ଏହି ଦୁଇଟି ଜିନିଷର ଦାନ ଭୁଲରେ ବି କରନ୍ତୁ ନାହିଁ, ନହେଲେ ଦୁଃଖ ଓ ଦରିଦ୍ରତା ପିଛା ଛାଡ଼ିବ ନାହିଁ। ବନ୍ଧୁଗଣ, ଏହି ଦୁନିଆରେ ଦାନ କରିବା ଏକ ପୁଣ୍ୟ କାମ ଅଟେ। ଆମେ ସମସ୍ତେ ଅନ୍ୟମାନଙ୍କୁ ଦାନ କରିବା ପାଇଁ ପ୍ରେରିତ କରିଥାଉ। ଦାନ କରିବା ଦ୍ୱାରା ପୁଣ୍ୟ ମିଳିଥାଏ ଓ ଅଜାଣତରେ ହୋଇଥିବା ଭୁଲର ପ୍ରାୟଶ୍ଚିତ ମଧ୍ୟ ହୋଇଥାଏ। ଦାନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ମଣିଷ ଉପରେ ରହିଥାଏ। ହେଲେ ବନ୍ଧୁଗଣ, ଏପରି କିଛି ଜିନିଷ ରହିଛି ଯାହାକୁ ଭୁଲ ସେ ମଧ୍ୟ ଦାନ କରିବା ଉଚିତ ନୁହେଁ। ଏହି ଜିନିଷର ଦାନ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ ଓ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କାରଣ ଦାନ କରିବା ବହୁତ ପୁଣ୍ୟର କାମ ହୋଇଥାଏ। ହେଲେ ଏମିତି କିଛି ଜିନିଷ ରହିଛି ଯାହାକୁ ଦାନ କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀ ଯାଇପାରନ୍ତି ଆପଣଙ୍କ ଘରୁ। ଆଜି ଆମେ ଆପଣମାନଙ୍କୁ ସେହି ଜିନିଷ ବିଷୟରେ କହିବାକୁ ଯାଉଛୁ ଯାହାକୁ ଭୁଲ ସେ ମଧ୍ୟ ଦାନ କରିବେ ନାହିଁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ସମସ୍ତ ଜିନିଷ ବିଷୟରେ ଯାହାକୁ ଭୁଲ ସେ ମଧ୍ୟ ଦାନ କରିବେ ନାହିଁ। ଏକ ହେଲା ଝାଡ଼ୁ। ବନ୍ଧୁଗଣ, କେବେ ହେଲେ ଭୁଲ ସେ ମଧ୍ୟ ଝାଡ଼ୁକୁ ଦାନ କରିବା ଉଚିତ ନୁହେଁ, କାରଣ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ସୂଚକ ମାନାଯାଇଥାଏ। ଯଦି ଆପଣ ଝାଡ଼ୁକୁ ଦାନ କରିବେ, ତାହେଲେ ଆପଣଙ୍କ ଘରୁ ମା ଲକ୍ଷ୍ମୀ ସବୁଦିନ ପାଇଁ ଚାଲିଯିବେ। ଏହା ସହିତ ଆପଣଙ୍କର ଯେଉଁ ବ୍ୟକ୍ତିକୁ ଝାଡ଼ୁ ଦାନ କରିବେ, ମା ଲକ୍ଷ୍ମୀ ତାଙ୍କ ଘରକୁ ପ୍ରବେଶ କରିବେ। ହେଲେ ଯଦି ଆପଣମାନେ ଝାଡ଼ୁକୁ ଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କୌଣସି ମନ୍ଦିରରେ ଝାଡ଼ୁକୁ ଦାନ କରିପାରିବେ। ମନ୍ଦିରରେ ଝାଡ଼ୁକୁ ଦାନ କରିଲେ ଆପଣଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ରହିବ ଓ ଆପଣ ସମସ୍ତଙ୍କ ସମସ୍ୟା ଦୂର କରିପାରିବେ। ହେଲେ ଭୁଲ ସେ ମଧ୍ୟ କୌଣସି ବ୍ୟକ୍ତିଙ୍କୁ ଝାଡ଼ୁର ଦାନ କରିବେ ନାହିଁ। ନମ୍ବର 2, ଷ୍ଟିଲ୍ ଧାତୁ। ବନ୍ଧୁଗଣ, ପ୍ରାୟ ଅଧିକାଂଶ ଲୋକ ଷ୍ଟିଲ୍ ଜିନିଷ ବା ବାସନକୁସନର ଦାନ କରିଥାନ୍ତି। ଯେଉଁ ମଣିଷଙ୍କ କୁଣ୍ଡଳୀରେ ଶନି ବା ରାହୁ ଆଦି ଦୋଷ ରହିଛି, ସେହି ମଣିଷମାନଙ୍କୁ ଭୁଲ ସେ ମଧ୍ୟ ଷ୍ଟିଲ୍ ଜିନିଷର ଦାନ କରିବା ଉଚିତ ନୁହେଁ। ଏହାକୁ ଦାନ କରିବା ଦ୍ୱାରା ଆପଣଙ୍କ ଘରେ ଥିବା ସମସ୍ତ ସୁଖ ସମୃଦ୍ଧି ନଷ୍ଟ ହେବା ସହିତ ଆପଣଙ୍କର ସମସ୍ତ କାର୍ଯ୍ୟ ଅସଫଳ ହୋଇଥାଏ। ଏହା ସହିତ ଆପଣଙ୍କ ଉପରେ ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ତେଣୁ ଭୁଲ ସେ ମଧ୍ୟ ଜୀବନରେ ଏହି ଦୁଇଟି ଜିନିଷର ଦାନ କରିବେ ନାହିଁ। ଯଦି ଆପଣ ଏହି ଦୁଇଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷକୁ ବି ମଧ୍ୟ ଦାନ କରନ୍ତି, ତାହେଲେ ଆପଣଙ୍କୁ ଆଗାମୀ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଆଜୀବନ ଦାରିଦ୍ରତା ଭୋଗ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।